ऑपरेशन 2 डेज और 1 नाइट का ऑपरेशन था, जो एसपी कलाहांडी के द्वारा मिला था कि वहाँ पे मूवमेंट है करके पता चला था। तो हमने 2 तारीख सुबह 5 बजे का ऑपरेशन स्टार्ट किया और समझोला आरएफ सब कवर करते हुए हमने निकला था। और पुचुगुड़ा विलेज में हमें ये इंसिडेंट हुआ और कदमगुड़ा जीपी के अंदर। और मिला है हमें क्या बोलते हैं, जेलाटिन स्टिक्स मिले हैं और डेटोनेटर 9 पीसेस मिले हैं और फिर शूज़, मॉस्किटो नेट, टॉर्च ये सब मिले। नहीं, हमारे पास सिर्फ 2 ही, मतलब ये जो माओइस्ट हैं 2 ही हमें नज़र में आए और उम्मीद है कि इनकी कुछ पार्ट्स अलग मूवमेंट कर रहे थे, जो उसमें से एक टुकड़ी जो हमें यहाँ पे मिली है।
କାଲି ରାତିରେ ଆମେ ଗୋଟେ ଖବର ମିଳିଲା, ବୁଟି ଗ୍ରାମ ପଞ୍ଚାୟତ ପାଖରେ ସାମଜୋଲା ରିଜର୍ଭ ଫରେଷ୍ଟ କିମ୍ବା ପୋରଗଲ ରିଜର୍ଭ ଫରେଷ୍ଟରେ କିଛି ମାଓମାନଙ୍କର ମୁଭମେଣ୍ଟ ଅଛି। ସେ ଖବର ଉପରେ ଆମେ ଗୋଟେ ଜଏଣ୍ଟ ଅପରେସନ୍, ମିଳିତ ଅପରେସନ୍ କରିଥିଲା। ସେ ଅପରେସନରେ 64th battalion ସିଆରପିଏଫ୍ଙ୍କର ସିକରକୁପା କମ୍ପାନୀ କିମ୍ବା ଆମର ସିଭିଲ୍ ପୋଲିସ ପାର୍ଟିସିପେଟ୍ କରିଥିଲେ। ଯେତେବେଳେ ପୋରଗଲ ରିଜର୍ଭ ଫରେଷ୍ଟ ଉପରେ ଆମେ କମ୍ବିଂ ଅପରେସନ୍ କରିଥିଲେ, ସେ ଟାଇମ୍ରେ ଆମର ଟିମ୍, ପୋଲିସ ଟିମ୍ କିଛି ମାଓଇଷ୍ଟ ମାନଙ୍କୁ ଦେଖିଲେ। ଆମେ ପୁରା ଚେଷ୍ଟା କରିଛି ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଜାଗା ବେଶୀ ଡେନ୍ସ ଫରେଷ୍ଟ ଥିଲେ, ମାଓମାନେ ସବୁ ଜିନିଷ ଛାଡ଼ିକି ପଳେଇଗଲେ। ସେ କମ୍ବିଂ ଅପରେସନ୍ ଟାଇମ୍ରୁ ଆମକୁ ଗୋଟେ single barrel muzzle loaded weapon, କିଛି ଜେଲାଟିନ୍ ରଡ୍ସ କିମ୍ବା ଗନ୍ ପାଉଡ଼ର, ମାଓଇଷ୍ଟ ମାନଙ୍କ ଲିଟରେଚର୍ କିମ୍ବା ମେଡ଼ିସିନ୍ସ ଆମେ ଜବତ କରାଯାଇଛୁ। ସେ ଏରିଆରେ ଏବେ ବି କଣ୍ଟିନ୍ୟୁଅସଲି କମ୍ବିଂ ଅପରେସନ୍ ଚାଲିଛି। ଆମେ ଆଣ୍ଟିସିପେଟ୍ କରିଛୁ ସେ ନିୟମଗିରି ଏରିଆ କମିଟିଙ୍କର ପାର୍ଟି ଥିବ। ଆମେ ସେ ବିଷୟରେ ଆମେ ଟିକେ ଇନଭେଷ୍ଟିଗେସନ୍ କରିଛୁ, ବଟ୍ ଏବେ ପର୍ଯ୍ୟନ୍ତ ଆମକୁ ଏହି ଜଣାପଡ଼ୁଛି ସିର୍ଫ ଏ ମୁଭମେଣ୍ଟ ଅଛି, କିଛି ଏପିଟି ଏମିତି ନାହିଁ।